ଚୋର ଧରାଇଲା ମଲା ମଶା। ଆପଣ କଥାଟି ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, ଭାବୁଥିବେ ମଲା ମଶା କେମିତି ଚୋରକୁ ଧରାଇଲା। ହଁ, ଆପଣ ଏହାକୁ ସମ୍ପୂର୍ଣ୍ଣ ଠିକ୍ ଶୁଣିଛନ୍ତି। ମୃତ ମଶା ସାହାଯ୍ୟରେ ପୋଲିସ ଚୋରକୁ ଗିରଫ କରିଛି। ଏହି ପ୍ରସଙ୍ଗ ପଡ଼ୋଶୀ ଦେଶ ଚୀନର ଅଟେ। ପାକିସ୍ତାନୀ ୱେବସାଇଟ୍ ଅନୁଯାୟୀ, ଚାଇନାର ଫୁଜିଆନସ୍ଥିତ ଫୁଜୋ ସହରରେ ଏକ ଆପାର୍ଟମେଣ୍ଟ କାନ୍ଥରେ ରକ୍ତ ଜୁଡ଼ୁବୁଡ଼ୁ ମୃତ ମଶା ଅପରାଧୀକୁ ଧରିବାରେ ସାହାଯ୍ୟ କରିଛି। ପୋଲିସର ସୂଚନା ଅନୁସାରେ, ଗତ ମାସରେ ଫୁଜୋର ଡକାୟତ ମାମଲା ସାମ୍ନାକୁ ଆସିଥିଲା। ଏହାପରେ ପୋଲିସ ତଦନ୍ତ ପାଇଁ ସେହି ସ୍ଥାନରେ ପହଞ୍ଚିଥିଲା। ଯେତେବେଳେ ତଦନ୍ତ ଆରମ୍ଭ ହେଲା, ଦେଖାଗଲା ଯେ ଚୋର ବାଲକୋନି ଡେଇଁ ବିଲ୍ଡିଂ ଭିତରକୁ ପ୍ରବେଶ କରିଛି। ଖବର ଅନୁଯାୟୀ, ଅନୁସନ୍ଧାନକାରୀ ଦଳ ରୋଷେଇ ଘରେ ପ୍ରସ୍ତୁତ ନୁଡୁଲ୍ସ ଏବଂ ରନ୍ଧା ଅଣ୍ଡା ପାଇଥିବା ବେଳେ କମ୍ବଳ ଓ ତକିଆକୁ ଆଲମାରିରୁ ଉଠାଇ ଖଟ ଉପରେ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଅନୁମାନ କରାଯାଉଥିଲା ଯେ ଆପାର୍ଟମେଣ୍ଟରେ ପ୍ରବେଶ କରିଥିବା ବ୍ୟକ୍ତି ବୋଧହୁଏ ସେହି ଘରେ ରାତିସାରା ବିତାଇଥିଲା। ଅନୁସନ୍ଧାନ ସମୟରେ ଏକ ମଜାଦାର ତଥ୍ୟ ସାମ୍ନାକୁ ଆସିଥିଲା, ଯେତେବେଳେ ସେ କାନ୍ଥରେ ମୃତ ମଶା ଏବଂ ରକ୍ତ ଦାଗ ଦେଖିଥିଲେ, ଯାହା ପରେ ରକ୍ତର ଡିଏନ୍ଏ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଗଲା। ଯେତେବେଳେ ଡିଏନ୍ଏ ପରୀକ୍ଷା କରାଯାଇଥିଲା, ସେତେବେଳେ ଜଣାପଡ଼ିଥିଲା ଯେ ଏହି ଡିଏନ୍ଏ ଚା ନାମକ ଜଣେ ବ୍ୟକ୍ତିଙ୍କର, ଯାହାର ଅପରାଧିକ ରେକର୍ଡ ପୂର୍ବରୁ ଥିଲା। ଡକାୟତିର 19 ଦିନ ପରେ ଉକ୍ତ ବ୍ୟକ୍ତିର ନାମ ଜାଣିବା ପରେ ପୋଲିସ ତା ଚାଙ୍କୁ ଗିରଫ କରି ପଚରାଉଚରା ଆରମ୍ଭ କରିଥିଲା ଏବଂ ସେହି ଚୋରି ସହିତ ଅନ୍ୟ ତିନୋଟି ଡକାୟତ କରିଥିବା ମଧ୍ୟ ସ୍ୱୀକାର କରିଥିଲେ। ବର୍ତ୍ତମାନ ସେହି ବ୍ୟକ୍ତିଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ମଧ୍ୟ ଚାଲିଛି। ଏହି ଖବର ସାମ୍ନାକୁ ଆସିବା ପରେ ଲୋକମାନେ ସୋସିଆଲ ମିଡିଆରେ ଏହାକୁ ଭାଇରାଲ କରିବା ଆରମ୍ଭ କରିଛନ୍ତି। Bureau report, Domani TV.